ଓଡ଼ିଶାକୁ ଆସିବେ ଆଉ ପାଞ୍ଚ ବାଘୁଣୀ। ବାଘ ବଂଶ ବୃଦ୍ଧି ପାଇଁ ମହାରାଷ୍ଟ୍ରରୁ ଆଉ ପାଞ୍ଚ ବାଘୁଣୀ ଅଣାଯିବ। ବର୍ତ୍ତମାନ ଶିମିଳିପାଳରେ ଗୋଟିଏ ବାଘୁଣୀ ଯମୁନାକୁ ଛଡ଼ାଯାଇଛି। ଖୁବ୍ କମ୍ ଦିନ ଭିତରେ ଶିମିଳିପାଳରେ ଆଉ ଗୋଟିଏ ବାଘୁଣୀକୁ ଛଡ଼ାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏହି ସୂଚନା ଦେଇଛନ୍ତି।
ପୂର୍ବର ଅବସ୍ଥାକୁ ଫେରାଇ ଆଣିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। କୋର୍ ଏରିଆରେ ଯେଉଁଠି ଜନବସତି ନାହିଁ, ପୁରା କୋର୍ ଏରିଆରେ, ଆପଣଙ୍କର ଜନବସତିଠୁ ପାଖାପାଖି 20, 30, 40, 50 କିଲୋମିଟର ଭିତରେ ଛଡ଼ା ହେଇଛି। ପାଞ୍ଚଟା ବାଘ ଆସିବାର ଅଛି। ମହାରାଷ୍ଟ୍ରରୁ ଆସିବ, ତଡ଼ବାରୁ ଆସିବ, ବାଘୁଣୀ ସବୁ ଆସିବେ। ବଂଶ ବୃଦ୍ଧି ପାଇଁ ବାଘୁଣୀର ଜରୁରତ ଅଛି। ଆମର ଶିମିଳିପାଳରେ 30ରୁ 40 ବାଘ ଅଛନ୍ତି, ତାଙ୍କର ବଂଶ ବୃଦ୍ଧିର ଦରକାର ହେଉଛି।
ଶିମିଳିପାଳ କୋର୍ ଏରିଆରେ ବାଘୁଣୀ ଯମୁନାକୁ ଏକ ସଫ୍ଟ ଏନକ୍ଲୋଜରରେ ଛଡ଼ାଯାଇଛି। ଟ୍ରାପ୍ କ୍ୟାମେରାରେ ବାଘୁଣୀର ଗତିବିଧି ଉପରେ ରଖାଯାଇଛି ନଜର। 2 ସପ୍ତାହ ମଧ୍ୟରେ ଶିମିଳିପାଳ କୋର୍ ଅଞ୍ଚଳରେ ଅନ୍ୟ ବାଘଙ୍କ ମଧ୍ୟରେ ଯମୁନାକୁ ଛଡ଼ାଯିବ। ଯମୁନା ଧୀରେ ଧୀରେ ଜଳବାୟୁ ପରିସ୍ଥିତି ସହ ଖାପ ଖୁଆଉଛି। 2 ଦିନ ଯାତ୍ରା କରିଥିବାରୁ ପାଣିରେ ବୁଡ଼ି ଶରୀରର ତାପମାତ୍ରା କମାଉଛି। ଶିମିଳିପାଳରେ ଜେନେଟିକ୍ ପୁଲ୍ ବଢ଼ାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ।
କାଲି ରାତିରେ ସେ ତାର ଯେଉଁ ଶିକାର କରିବା ପାଇଁ ଇଚ୍ଛା, ସେ ସେଇଭଳିଆ ଯେତେବେଳେ କିଛି ହରିଣ ପଲ ପାଖକୁ ଆସିଥିଲେ, ସେ ତାଙ୍କୁ ଷ୍ଟକିଂ କରିକିରି ଶିକାର କରିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ସେମାନେ ଫେନ୍ସ ସେକଡ଼େ ଥିଲା, ସେଥିପାଇଁ ଶିକାର କରିପାରିନି। କିନ୍ତୁ ତାର ବିହେଭିଅର ପୁରାପୁରି ନର୍ମାଲ। ଖରାରେ ସେ ଯେଉଁ ପାଣିରେ ଯାଇକରି ବୁଡ଼ିବା, ତାର ବଡି ଟେମ୍ପରେଚର କମ୍ କରିବା ପାଇଁ ଆଉ ପାଣି ପିଇବା, ସବୁ ଏବେ ପୁରା ଯଥାଯଥ ଯେମିତି କରନ୍ତି ୱାଇଲ୍ଡ ଆନିମଲ୍, ସେ ତାର ସେଇ ପୂର୍ବ ଅବସ୍ଥାକୁ ଗ୍ରାଜୁଆଲି ଫେରି ଆସୁଛି। ଯେତେବେଳେ ଲୋକାଲି କୌଣସି ସ୍ପେସିସ୍ ଏକ୍ସଟିଙ୍କ୍ଟ ହେଇଯାଇଥାନ୍ତି, ବିଲୋପ ହେଇଯାଇଥାନ୍ତି, ତାଙ୍କୁ ଆଣି ଆଉଥରେ ସେଠି ଏଷ୍ଟାବ୍ଲିଶ କରାଯାଏ, ଯେମିତି ସାତକୋଶିଆରେ କରାଯାଉଥିଲା ବା ଆମର ଦେବ୍ରିଗଡ଼ କରାଯାଉଛି। ଆପଣ ଠିକ୍ ଯେଉଁ କହିଲେ, କାହିଁକି ଶିମିଳିପାଳ ବାଘ ଥିଲେ ଅଣାଗଲା, କାରଣ ଶିମିଳିପାଳରେ ଆମର ଏବେ ତାଙ୍କ ଯେଉଁ ବାଘ ଅଛନ୍ତି, ତାଙ୍କର ଇନବ୍ରିଡ଼ିଂ ଦ୍ୱାରା ଆମେ ଦେଖୁଛୁ ତାଙ୍କର କିଛି କ୍ୟାରେକ୍ଟର ଯେଉଁ ଆଲି ଗୁଡ଼ାକ ଜିନ୍ର ଦେଖାଯାଆନ୍ତିନି, ସେଗୁଡ଼ା ଦେଖାଗଲେ। ଯେମିତି ଆମର ମୋର୍ ଦେନ୍ 50% ଏବେ ମେଲାନିଷ୍ଟିକ୍ ଯେଉଁ କଳା ବାଘ ହେଇଗଲେଣି। ତାର କାରଣ ଥିଲା ଶିମିଳା ପପୁଲେସନ୍ ଯେତେବେଳେ ବହୁତ କମିଯାଇଥିଲା, ଗୋଟେ ଡୋମିନେଣ୍ଟ ମେଲ୍ ଥିଲା T12 ଯେଉଁ ଆମର, ସିଏ ତାର ଶିମିଳିପାଳରେ ବଂଶ ବୃଦ୍ଧିରେ ବହୁତ ସହାୟକ ହେଇଥିଲା। ସେଇ କଳା ବାଘର ବାପା ଯେଉଁ କହନ୍ତି, କଳା ବାଘର ଜେନେଟିକ୍ ବାପା ନେଇକିରି ଯେଉଁ ଛୁଆ ଗୁଡ଼ିକ ଅଛନ୍ତି, ସେଥିପାଇଁ ସେମାନେ କିଛି କଳା ବାଘ ଏବେ ହେଇଯାଇଛନ୍ତି। ଏଇ ଜେନେଟିକ୍ ଯେଉଁ ଜିନ୍ ପୁଲଟାକୁ ଆମର ବଢ଼େଇବା ପାଇଁକି ତଡ଼ବା ଅନ୍ଧାରୀରୁ ଏ ଦୁଇଟି ବାଘକୁ ଅଣାଯାଇ
ତା ଭିତରେ ଯୋଉ ଟାଇଗ୍ରେସ ତାକୁ ଛାଡିକି ଆମେ 4-5 ଦିନ ନହେଲେ ସପ୍ତାହ ଯାହା ହବ ତାକୁ ମନିଟରିଂ କରିବୁ। ହେଲ୍ଥ ୱେଲ୍ଥ ସବୁ ଠିକ ରହିଲା ପରେ ତାକୁ ଜଙ୍ଗଲରେ ଛଡାଯିବ। ତା ଭିତରେ କଲର ଅଛି। ଆମେ ତାକୁ ସାଟେଲାଇଟ ମାଧ୍ୟମରେ ଏବଂ ତାଙ୍କର ଆଣ୍ଟିନା ମାଧ୍ୟମରେ ବି ଆମେ ତାକୁ ଦେଖିପାରିବା କୁଆଡେ ବୁଲୁଛି, କଣ କରୁଛି। ଆଉ ସେଟା 2 ବର୍ଷ 7 ମାସର ଫିମେଲ ଟାଇଗ୍ରେସ ଆଉ ହେଲ୍ଦି ଅଛି ବର୍ତ୍ତମାନ।
ଶିମିଳିପାଳରେ ଏବେ 40 ବାଘ ଅଛନ୍ତି। ମହାରାଷ୍ଟ୍ର ତଡୋବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲରୁ ବାଘୁଣୀ ଯମୁନାକୁ ଅଣାଯାଇଛି। ଦୀପାବଳି ପରେ ଆଉ ଏକ ବାଘୁଣୀକୁ ଶିମିଳିପାଳରେ ଛଡ଼ାଯିବାର ଯୋଜନା ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ଓ ଗୋବିନ୍ଦଙ୍କ ସହ ପି ହେମନ୍ତ କୁମାର, ଦୀପକ ମହାନ୍ତି ଓ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।